Good morning, good morning କହିଦେଉନ।
Good morning.
ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ମୁଁ ସ୍ୱାଗତ କରୁଛି ଆମ ଓଡ଼ିଆ ବ୍ଲଗ୍ସ ନମି ଡଟ୍ ଭୂମିକୁ। ଯଦି ତୁମମାନଙ୍କୁ ଆମ ଚ୍ୟାନେଲ୍ ଭଲ ଲାଗେ ତାହେଲେ
Nami dot Bhumi.
ତାହେଲେ କ'ଣ କରିବେ?
Like, subscribe.
Subscribe, comment କରିକି ନିଶ୍ଚୟ ଜଣେଇବେ ନା। ଆମ ଭୂମି ପାଇଁ ଟିକେ ଲାଇକ୍ କରିଦେବେ ଆଉ ନା। ହଁ, ୟା ଭଲ ନାଁ ହେଉଛି ଆରାଧ୍ୟା ମହାନ୍ତ। ମୋ ଭଲ ନାଁ ହେଉଛି ଲୋପାମୁଦ୍ରା ମହାନ୍ତ। ଇଏ ଆରାଧ୍ୟା ମହାନ୍ତ, ଡାକ ନାଁ ମୋ ନାଁ ନମି, ୟା ନାଁ ଭୂମି। ନମି ଭୂମି।
ଆଉ ମୋ ବାପାର ନାମ ଭୂତନାଥ ପ୍ରସାଦ ମହାନ୍ତ।
ହଁ, ୟା ବାପାଙ୍କ ନାଁ ଭୂତନାଥ ପ୍ରସାଦ ମହାନ୍ତ।
ଆଉ ଏଠି ମୁଁ ବେଡ୍ ବନେଇଛି। ମୁଁ ରାତିରେ ମୁଁ ଶୋଇଥିଲି ଏଇଟା।
ହଁ, ଏଠି ତା ବେଡ୍ ଉପରେ ତା ବେଡ୍ ବନେଇଛି। ଦେଖନ୍ତୁ କ'ଣ କରିଛି, ଛୋଟିଆ ବେଡ୍ କରିଛି।
ହାଇ।
ଆଉ ସେଠି ତା ଟେଡ଼ି ଫେଡ଼ି ସବୁ ରଖିଛି, ସବୁକୁ ସେଠି ଶୁଆଇ ଦେଇଛି। ଦେଖନ୍ତୁ, ଖାଲି ଘର ଅସନା କରିକି ରଖୁଛି।
ମତେ ଟିକେ।
ତା ଏଇଠି ଶୋଉଛି।
ଏଇଟା ସେଇ ଗୋଲ ଆଉ ଏଇ ତକିଆ ଘର ବନେଇଛି ଆଉ ଏଇ ତକିଆ ରଖିଦେଇଛି ଆଉ ତା ଉପରେ କମ୍ବଳ ଡାଲି ଦେଇଛି, ସେଇଥିପାଇଁ ଶୋଇଟା ଟିକେ ଆରାମ ଲାଗୁଛି।
ଚାଲନ୍ତୁ ଏବେ ଖାଇବା। ତ ଆମେ ଏଇଠି ରଖିଛୁ ସବୁ ମିଠା, ସବୁ ମିଠା ଉପରେ ଅଛି ସବୁ ଜିନିଷ।
ଏଇଟା ଭୁବନେଶ୍ୱରର ମିଠା ଗାଁ।
ମିଠା। ହଁ, ଏଗୁଡ଼ା ଭୁବନେଶ୍ୱରରୁ ଆସିଛି, କେଉଁଠୁ ମୁଁ ଜାଣିନି, ଭୁବନେଶ୍ୱରରୁ ଆସିଛି। ଏଇଟା ବି ଛେନାପୋଡ଼ ଭୁବନେଶ୍ୱରରୁ, ରସଗୋଲା ଏଇଗୁଡ଼ା ତ କିଣା କେକ୍ ଗୁଡ଼ା, ଏଗୁଡ଼ା
ଏଇଟା ଏଇଟା ମୁଁ ଟିକେ ବାର୍ଥଡେ ବନେଇ ହେଇଥିଲା।
ପ୍ୟାକେଟ୍ କେକ୍ ଗୁଡ଼ା ଏଗୁଡ଼ା। ହଁ, କାଲି ୟାର ବାର୍ଥଡେ ମନା ହେଲା, ଆଡ଼ଭାନ୍ସ ବାର୍ଥଡେ ନା, କେକ୍ ଖାଇବ କହିକି, ଆଉ କେକ୍ ଖାଇବାର ମନ ଥିଲା ତ ସେଇଥିପାଇଁ କେକ୍ ଆଣା ହେଇଥିଲା। ଏଗୁଡ଼ା ନଡ଼ିଆ ଲଡ଼ୁ।
ମୋ ନାନା ବି ବନେଇବାର ଜାଣିଛନ୍ତି। ହେଲେ ସେଗାକୁ ନଡ଼ିଆ ଆଣିଦିଅ, ସେଗାକୁ କୁରି ଦିଅ, ଆଉ ତାପରେ କ'ଣ କରନ୍, ଆଉ ତାପରେ ମୁଁ ଜାଣିନି ନାହିଁ।
ହଉ, ତତେ ତ ଖାଇବାକୁ ମିଳିଲେ ତ ହେଲା ଆଉ ନା।
ବା ମୋର ତ ଭୁକ କେବେ ମିଟାନି ନାହିଁ, ଯେତେ ବି ଖାଇନିଅ।
ତ କେକ୍ ଏଇଥିପାଇଁ ଅଣା ହେଇଥିଲା। ସେଦିନ କହୁଛି ମୋତେ କେକ୍ ଦରକାର, କ୍ରିମ୍ ବାଲା କେକ୍ ଦରକାର। ଆଉ ମୁଁ କହୁଛି ମୁଁ ଘରେ ତିଆରି କରିଦେବି। ନା, ମୋତେ କ୍ରିମ୍ ବାଲା ଦରକାର। ଆଉ ସେଇଥିପାଇଁ କେକ୍ ଅଣା ହେଇଥିଲା ତ।
ଆଉ ମା ଆଜି ଘରେ କେକ୍ ବନାଉଛନ୍ତି। ମୁଁ କ'ଣ ସେ ଗ୍ରାଇଣ୍ଡର ଆଉ ସେ ବିସ୍କୁଟର ଡବା ଆଉ ବିସ୍କୁଟ ଦେଖିଗଲେ, ସେଇଠି ଡାଲିଥିଲା, ଜାଣିଗଲି କି ଇଏ କେକ୍ ବନାଉଛନ୍ତି।
ତ ମୋତେ କେକ୍ ଦରକାର, ନହେଲେ ମୁଁ କିଛି ଖାଇବି ନାହିଁ। ତ ତା କାକା ଆସିଥିଲେ।
ରକି କାକା। ରକି କାକା। ହ୍ୟାଲୋ।
ତା ଦୁଇଟା କାକା ଆସିଥିଲେ, ପିଉସୀ ଆସିଥିଲେ, ମୋ ପିଉସୀ ଶାଶୁ, ପିଉସା ଶ୍ୱଶୁର ଆସିଥିଲେ। ତ ସେମାନେ କେକ୍ ଆଣି ଦେଇଥିଲେ ୟାକୁ। ମୁଁ କହିଦେଉଥିଲି ତ ଏମିତି କଥା କି ଇଏ କେକ୍ ଖାଇବି କହୁଥିଲା, ତ ସେମାନେ ଶୁଣିକି ସେଇଥିପାଇଁ ମୋ ସେ ଦିଅର ନେଇକି ଆସିଲେ।
ନାଇଁ ନାଇଁ କହିକି ପଳେଇ ଗଲେ।
ତାର ଦିନ ଚୁପକି ପଳେଇଲେ ସକାଳୁ, ଦେଖି କେକ୍ ଧରିକି ଆସିଛନ୍ତି ନା। ତାପରେ କେକ୍ କଟା ହେଲା ନା, ଆଡ଼ଭାନ୍ସ ବାର୍ଥଡେ। ନଭେମ୍ବରରେ ଅଛି ବାର୍ଥଡେ।
ବହୁତ ଡେରି।
ଏବେଠୁ କେକ୍ ଅଣା ହେଲାଣି 2 ମାସ ଆଗରୁ।
ଏତିକି ଡେରି ଅଛି ମୋ ବାର୍ଥଡେ।
ତ ୟା ବାପା କାଲି ଘରକୁ ଯାଇଥିଲେ, ତ ଆଜି ସକାଳୁ ପଳେଇ ଆସିଲେ। ତ ଗାଁରୁ କିଛି ପରିବା ଆଣିଛନ୍ତି, ପନିପରିବା। ତ ମୁଁ ଏବେ
ପନିପରିବା ଆଉ ମୋ ନାନା ଘର ପିଜୁଳି।
ହଁ, ତ ମୁଁ ଏବେ ରୋଷେଇ କରିନି, ରୋଷେଇ କରିବି ଆଉ।
ଏଇଟା ମୋ ନାନା ଘରର।
ତ ଏଗୁଡ଼ା ଗାଁରୁ ଆସିଛି କଦଳୀ ମଜା, କାହାକୁ କାହାକୁ ଭଲ ଲାଗେ, ମୋତେ ତ ଭଲ ଲାଗେ। ଲାଉ ଆସିଛି ଗାଁରୁ, ପିଜୁଳି ଆସିଥିଲା, ଚାରିଟା ଆସିଥିଲା। ଇଏ ଖାଇଦେଲା ବୋଧେ ଦୁଇଟା, ଦୁଇଟା ଖାଇଦେଲୁ, ଆଉ ଦୁଇଟା ଅଛି। ଏଗୁଡ଼ା କାଠି ଶିମ୍ବ। ଆପଣମାନେ ୟାକୁ କ'ଣ କୁହନ୍ତି ମୁଁ ତ ଜାଣିନି, କିଏ କ'ଣ କୁହନ୍ତି ମୁଁ ତ ଜାଣିଛି। ଏଗୁଡ଼ା କାଠି ଶିମ୍ବ ଆମ ପଟେ କୁହନ୍ତି। ଆମର ଲଙ୍କା ଆସିଛି, ପପେୟା ଦୁଇଟା।
ନାନା ପଠେଇଛନ୍ତି।
ଲଙ୍କା ବହୁତ ହେଉଛି। ଏଗୁଡ଼ା ବି ଆମ ବାଡ଼ିର ଏବେ ହେଉଛି, ବହୁତ ଗଛ ଲଗେଇଛନ୍ତି ପନିପରିବା। ଆଉ କ'ଣ ଅଣ୍ଡା ଦେଇଛନ୍ତି, କୁକୁଡ଼ା ଅଣ୍ଡା ଅଛି। ଥାଉ ଥାଉ, କାଢ଼ନି କାଢ଼ନି, ଫାଟିଯିବ। ତ ସେଇଟା ତମ୍ବାର ନୁଟା ଗୋଟେ ଆଣିଛନ୍ତି, ଘରୁ ଥିଲା, ଘରୁ ସେଇ ଭିତରେ ପୂରେଇକି ଅଣ୍ଡା ଆଣିଛନ୍ତି। ତମ୍ବାର ନୁଟାରେ ପାଣି ପିଇଲେ ଭଲ କୁହନ୍ତି, ସେଇଟା ଆଣିଛନ୍ତି। ତା ଢାକୁଣି ବି ଅଛି, ଛୋଟ ଢାକୁଣି। ପାଣି ରଖିକି, ରାତିରେ ପାଣି ରଖିକି ସକାଳେ ଏଇଟାକୁ ପିଇଲେ ଭଲ, ତମ୍ବା ପାତ୍ରରେ ପାଣି। କ'ଣ ଖାଇବୁ? ଏ ଖାଇବୁନି କି? ଖା। ତ ଖାଇସାରିକି ମୁଁ ଆପଣଙ୍କ ମାନଙ୍କ ସାଙ୍ଗେ କଥା ହେଉଛି। ଝିଅ ତାର ଟିଭି ଦେଖୁଛି, ସେ ପାଠ ବି ପଢ଼ିବ, ମୋର ରୋଷେଇ କରିବାର ଅଛି, ତେଣୁକରି ତା ପାଠ ବି ଅଛି। ସେ ଗାଧେଇ ବି ନାହିଁ ତା ବେଡ଼ରେ ଦେଖନ୍ତୁ। ହଉ, ରଖୁଛି, ମୁଁ ଏବେ ଖାଇବି, ଖାଇସାରିକି କଥା ହେଉଛି ପରେ। ତ ଫ୍ରେଣ୍ଡ, ହାଇ, ଗୁଡ଼୍ ଆଫ୍ଟରନୁନ୍। କେମିତି ଅଛନ୍ତି? ଖାଇସାରିଲେଣି କି ନାହିଁ ସମସ୍ତେ? ଆମେ ତ ଏବେ ଖାଇବୁ, ରୋଷେଇ ସରିଗଲାଣି। ଏଗୁଡ଼ା କାଠି ଶିମ୍ବ ଆଉ ଆଳୁ ଭଜା, ବାଇଗଣ ପୋଡ଼ା, ଲାଉ ସନ୍ତୁଳା, ଆଉ ଗୋଟେ ପପେୟା ସନ୍ତୁଳା, ଆଉ ଏଇଟା ପିତା ଦେଇଛି, ବାଇଗଣରେ ପିତା ଦେଇଛି, ମୋତେ ଭଲ ଲାଗେ। ତ ଏଇଟା ଖାଲି ମୋ ପାଇଁ ହିଁ। ଏଇଟା ଇଭିନିଂର ସୁପ୍ ବନେଇବା ପାଇଁ ମୁଁ କାଟିଥିଲି, ତାପରେ ଭାବିଲି ସୁପ୍ ବନେଇବିନି, ଓଟ୍ସ ବନେଇଦେବି ଦେଇକି ଓଟ୍ସ ବନେଇଲି, ମସଲା ଓଟ୍ସ। ଏବେ ତ ଆମ ପାଇଁ ଜିଲିପି ଆସିଛି, ଜିଲିପି ଆଉ ପକୁଡ଼ି ମା ଝିଅ ପାଇଁ, ତାଙ୍କର ଓଟ୍ସ ଖାଇବେ।
ହ୍ୟାଲୋ ଫ୍ରେଣ୍ଡସ୍, ହାଇ, ନମସ୍କାର। ରାତି ହେଇଯାଇଛି ନା, ଆମେ ଏଇନା ରାତିରେ ଭିଡ଼ିଓ ଏଇନା ପାଠ ପଢ଼ି ସାରିଲେ, ଏଇନା ମା ସାଙ୍ଗେ ଭିଡ଼ିଓ ବନଉଛି।
ପାଠ ପଢ଼ି ସାରିଲେ କହିଦେବୁ।
ଆଉ ମୋ ବାପା ଅଫିସ ଯିବା ଆଗରୁ ମୋ ଆଗ କାଟି ଦେଇଥିଲେ। ଆଉ ଯେତେବେଳେ ବି ଆଖିଟା ଖୋଲା ରଖେ ମୁଁ, ସେତେବେଳେ ମୋତେ ନିଦ ନେଇ ଆସିଯାଏ। ଆଉ ଗୋଟେ ମୋ ବେଡ଼ଟା ଠିକ ଅଛି, तो मुझे फिर से इसे ठीक करना है। पहले ये।
ମୁଁ ଜାଣିନି ୟାର ଚୁଟି କଟା ହେଇଯାଇଛି। ମୁଁ ଶୋଇଥିଲି, ଇଏ ତ ତାର ଶୋଇଲାନି, ଫୋନ୍ ଦେଖୁଥିଲା। ଫୋନ୍ ଦେଖି ଦେଖିକି ତାର ତାପରେ ମୁଁ ତ ମୋର ଶୋଇପଡ଼ିଲି। ଇଏ ଦେଖୁଥିଲା।
ସିଆଇଡି ଦେଖୁଥିଲି।
ହଁ, ସିଆଇଡି ଦେଖୁଥିଲା। ମୋତେ ନିଦ ଲାଗିଲା, ମୁଁ ଶୋଇପଡ଼ିଲି। ତାପରେ କେତେବେଳେ ହିଁ ୟାର ଚୁଟି କଟା ହେଇଯାଇଛି। ମୁଁ ତ ଶୋଇଥିଲି, ଉଠିଲା ବେଳକୁ ଦେଖୁଛି ଚୁଟି କଟା ହେଇଯାଇଛି ନା। ଖାଲି ଆଗ ଗୁଡ଼ା କଟା ହେଇଛି।
ଏଇଟା ବୟର, ଏଇଟା ଗାର୍ଲସର। ଏମିତି ଅଛି ଆଗରେ ବୟର, ଏଇଟା ଇଏର। କହିଲେ ଟିକେ ସିଆଡ଼େ ଯାଉ ତ ମା, ମତେ ଟିକେ ମୋବାଇଲ ଠିକ କରତେ ଅଛି, ପରେଶାନୀ ହେବ। ମୁଁ ଠିକ କର ହେଲେ।
ଏବେ 8:15 ହେଇଗଲାଣି ରାତି।
ମମି।
ତ ମୁଁ ଏବେ ଯାଉଛି ରୋଷେଇ କର। କ'ଣ ହେଲା?
କଣ କହନ୍ତି, କେମିତି ବନେଇଲି ସେଟା ଦେଖେଇ ଦିଅ।
ଆରେ ତୁ କରିସାର।
ହେଲେ ମୁଁ ଏଇଟା ଡାଲି ଦେବି ଲମ୍ବାଟା, ତାପରେ ଏଇଟା ଗୋଟେ ମୁଁ ଡାଲି ଦେଲି, ତାପରେ ଆଉ ଗୋଟେ।
ବେଡ୍ ଉପରେ ବେଡ୍ ତିଆରି କରୁଛି।
ଏଠି ମୋ ମାମା ବେଡ୍ ବନଉଛି।
ରଖିଦେବୁ।
ହଁ, ରଖିଦେବି ପରେ ତାର ଇଏଟା ଜାଣିବା କେଠି ଅଛି ତାକୁ ଜାଣିନି।
ଶୀଘ୍ର କର, ମୁଁ ଯିବି ନା ରୋଷେଇ କରିବି, ଡେରି ହେଇଗଲାଣି।
କଣ କେଟା ଇଏ?
ଆରେ ଯୋଉଟା ହେଲେ ବି କର ନା। ଏପଟେ କରୁନୁ, ଏପଟେ କର। ମତେ ଦେ। ହେଇଗଲା?
ନାଇଁ।
ଦେଖନ୍ତୁ, ତାର ବେଡ଼୍ ବନେଇଦେଲା, ବେଡ଼୍ ଉପରେ ବେଡ଼୍। ଆଉ ଟିକେ ପୁରେଇ ଦଉନୁ, ସେଗୁଡ଼ା ଚାପି ଦଉନୁ। ହେଲା, ଲେଟ୍ ହେଇଗଲା ମାମା, ମୁଁ ରୋଷେଇ କରିବି।
ବେଡ୍ଟା ବହୁତ ପସନ୍ଦ ଆସିଲା। ଏଇନା ମା କାମ କରିବେ, ତା ଭିଡ଼ିଓ ଆଉ ଗୋଟେରେ ଦେଖେଇଦେବି बाद में, କାଲି ସକାଳେ ନା କାଲି ରାତିରେ। ଆଉ ବାଏ।